ଡେଫିନେଟଲି ମୁଁ ଏଥର ତ ଟ୍ରାଭେଲ୍ କରୁଛି। ମୁଁ ବାହାରେ ରୁହେ, ମୁଁ ଆସିଛି ପ୍ୟାରେଣ୍ଟସ୍କୁ ଦେଖିବା ପାଇଁ। ନ୍ୟୁ ଇୟର୍ ପୂର୍ବରୁ ଯାଉ ମୋ ପ୍ୟାରେଣ୍ଟସ୍କୁ, ମୋ ଭାଇ ଭଉଣୀ ସମସ୍ତଙ୍କୁ ଦେଖିଦେଇଛି। ଏବେ ପୁଣି ବ୍ୟାକ୍ କରିବି, ପୁଣି ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ ପୁଣି ପାର୍ଟି କରିବୁ ଆଉ ଏଇଆ। ଆଉ
ପୂର୍ବରୁ ଆପଣ ନ୍ୟୁ ଇୟର ଗ୍ରୀଟିଂ ଦେଇଛନ୍ତି ସାଙ୍ଗମାନଙ୍କୁ?
ହଁ, ଆମେ କେତେ କ୍ରିଏଟିଭ୍ ଥିଲୁ। ଆମେ ସବୁ ଫୁଲକୁ ଶୁଖେଇକି, କାଟିକି କେତେ କ'ଣ ସବୁ ବନଉଥିଲୁ। ଏବେ ତ ସେଗୁଡ଼ା ଆଉ ଚାଲୁନି।
ସେମିତି କିଛି ସାଇତିକି ରଖିଛନ୍ତି?
ହଁ, ବହୁତ ପୁରୁଣା ଛୋଟ ଛୋଟ ଗୋଟେ ଗୋଟେ ଜିନିଷ ରଖିଛି। ଆମେ ତ କେତେ କେତେ ଛୋଟ ସାଇଜ୍ରୁ ବଡ଼ ସାଇଜ୍ର ସବୁ କରୁଥିଲୁ, ରାଇଟ୍, ସାଙ୍ଗମାନଙ୍କ ପାଇଁ। 2026ରେ ମୋର ସବୁ ବର୍ଷ ଷ୍ଟାର୍ଟ ହୁଏ ଗୋଟେ ନୂଆ ରିଜଲ୍ୟୁସନ୍ରେ। ରିଜଲ୍ୟୁସନ୍ ମୋର ଏଇଟା ଯେ ମୁଁ ଡେଫିନେଟଲି ମୋର ବେଷ୍ଟ ଫ୍ରେଣ୍ଡ ସହିତ ଗୋଟେ ଟ୍ରିପ୍ କରିବି, that for sure. ଆଉ ତା ଛଡ଼ା ମୁଁ ଚେଷ୍ଟା କରିବି କିଛି ଗୋଟେ ଡିଫରେଣ୍ଟ କରିବି ଯେଉଁଟା ଏଇ ବର୍ଷ କରିନି। ମେ ବି ମୋ କ୍ୟାରିୟର ଉପରେ କି କ'ଣ ଗୋଟେ ୱାର୍କଆଉଟ୍ କରିବି। ମୋତେ ଲାଗୁଛି ସେଇଟା ବେଶୀ ବଢ଼ିଆ ଇଣ୍ଟରେଷ୍ଟିଂ ଥିଲା। ରାତିରେ ଆମେ ସାଙ୍ଗମାନେ ଯେଉଁମାନେ ଆମର ସେମ୍ କଲୋନୀରେ ଫ୍ଲାଟ୍ରେ ରହୁଥିଲୁ, 12ଟା ପରେ ଯାଇକି ଆମେ ତାଙ୍କର ସେ କବାଟ ପାଖରେ ଗଳେଇ ଦେଇକି ଆସୁଥିଲୁ। ସେଗୁଡ଼ା ସବୁ ହାତରେ ବନଉଥିଲୁ, ଲେଖୁଥିଲୁ ମେସେଜ୍ ଗୁଡ଼ାକ। ସେଇଟା ବେଶୀ କ୍ରିଏଟିଭ୍ ଥିଲା ଆଉ ଭାରି ହାର୍ଟକୁ ଟଚ୍ କରୁଥିଲା ନା ସମସ୍ତଙ୍କୁ। ଏବେ ତ ସେଇ କପି ପେଷ୍ଟ କରିକି ସମସ୍ତଙ୍କୁ ସେମ୍ ମେସେଜ୍ ପଠାଇ ଯାଉଛି, ରାଇଟ୍? ଗୋଟେ ମେସେଜ୍ ଆମେ ପୁରା କଣ୍ଟାକ୍ଟସକୁ ପଠାଇ ଦେଉଛେ, କିଛି ଡିଫରେଣ୍ଟ ନାହିଁ।